ସୋ ସାମ୍ନାରେ ରହିଲା କେଦାରନାଥ। ସେଟା କିଚେଶ୍ୱରୀ ମନ୍ଦିରଟା ନାକି? ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ welcome. Show ଆଜି ହେଲା ଆମ 30 ଡେ 30 ବ୍ଲଗ୍ ଚ୍ୟାଲେଞ୍ଜର ସେଭେନ୍ଥ ଡେ। ତ ଏବେ ଆମେ ବାହାରୁଛେ। ଆଜି ହେଲା ଦୁର୍ଗାଷ୍ଟମୀ। ତ କହିଥିଲି ଦୁର୍ଗା, ଏ ରୁହ ଧୀରେ, ଶୁଣାଯିବନି ଏଠି। ସୋ ଦୁର୍ଗାଷ୍ଟମୀ ଆମେ ଯିବା ଆଜି। ମେଳା ସବୁ ଯେ ଜାଗାରେ ବସିଛି, ଯେ ଜାଗାରେ ପୂଜା ହେଇଛି, ସେଗୁଡ଼ା ସବୁ ବୁଲିକି ଦେଖିବା। ଓକେ, ତ ବାହାରିବା, ଚାଲ ଯିବା। ଆଉ ପୁରା ଗ୍ୟାଙ୍ଗଟା ରେଡ଼ି, ପୁରା ସମସ୍ତେ ରେଡ଼ି, ଯିବା, ଏନ୍ଜୟ କରିବା। ଏଠି କାଳିଆ ଭାଇଙ୍କର ପୋଜ ଦିଆ ଚାଲିଛି। କାଳିଆ, ଏଇଟା କେ ଜାଗା? ଏଟା କେ ଜାଗା? ମଧୁବନ। କାଳିଆ ଭାଇ ବାଉଳେଇ ଚାଉଳେଇ ହେଲାଣି। ସୋ କେସି ସାର୍କଲର ଦୁର୍ଗା ପୂଜା ଏମିତି। ବ୍ରାଇଟନେସ୍ କମେଇଦବା। ମାଙ୍କର ମୂର୍ତ୍ତି ଏଟା। ସେଟା ଜଣା ନାହିଁ କି ପାଇଁ ଝାପ୍ସା ଆସୁଛି। ବାହାରିବା, ଆଙ୍କର ତ ସରିଲେ ଏଠି ଫଟୋ ସୁଟ୍, ତାପରେ ବାହାରିବା।
ଚାଲ।
ନା କି କହୁଛ ଲିକୁ ଭାଇ?
ଓକେ।
ଏ ଦାମକିଆ ଲୋକ ଆଇଫୋନ ଏ। ତ ଏବେ ଆସି ପହଞ୍ଚି ଯାଇଛି ଆମ, ଏଟା ହେଲା ଗ୍ୟାରେଜ ଛକ ପାଖ ଦୁର୍ଗା ପୂଜାଟା। ଠିକ ଅଛି, ଏଠିକା ଲାଇଟିଂଟା ବି ମସ୍ତ ଅଛି। ହେଲା ମଧୁବନ ଛକର ଦୁର୍ଗା ପୂଜା। ତ ଏଠି ଏଥର ହାଇକୋର୍ଟ ନା ସୁପ୍ରିମକୋର୍ଟ ନା କିସ ହେଇଛି, ଦେଖିବା କେମିତି କିସ ହେଇଛି। ଆଉ ଠିକ ଅଛି, ଯିବା। ରାବଣ।
କି ପାଇଁ କରୁଛ ବେ?
ରାବଣ। ଏବେ ଆସି ପହଞ୍ଚିଗଲେ ଆମେ ପୋଡ଼ାସ୍ତିଆ ଦୁର୍ଗା ପୂଜା। ଆଉ ଯିବା ଭିତରକୁ ଚାଲ। ଏ ଭାଇ, ଜୁତା ଖୋଲି ଯାଇତେ ହବ, ସଦା ପଳେଇବା ସର୍ଟକଟ୍ ଦେଇକି। ଓ ମାଇ ଗଡ୍। ସୋ ଫାଇନାଲି ପହଞ୍ଚିଗଲେ ଆସିକି ବଡ଼ ବଜାର ଉପରେ। ଏଇଠି ଚାରିଟା ଠାକୁର ଭାଇ ଗୋଟେ ଲାଇନରେ। ତ ଫାଷ୍ଟ ଯିବା ବନଦୁର୍ଗା। ଏଠି ମା ବନଦୁର୍ଗାଙ୍କ ପୂଜା। ସୋ ଆମେ ଠାକୁର ବୁଲତେ ଆସିକି ଏଠି ମ୍ୟାଚରେ ଲାଗିଗଲେ। ମାନେ କୋହଲିକୁ 7 ରନ୍ ଦରକାର ସେଞ୍ଚୁରୀ ପାଇଁ, ଆଉ 7 ରନ୍ ଦରକାର ଭାଇ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ। ମାନେ ସେଇ ଦିନକ ଟାଇପ୍ର ମ୍ୟାଚ୍। ତ ଟିକେ ଏକ୍ସାଇଟମେଣ୍ଟ ଅଛି, ଦେଖିବା ପାଇଁ ଠିଆ ହେଇଗଲେ। ରୁହ, ଦେଖାଅ ଦେଖାଅ ଦେଖାଅ, ଖେଳ ଦେଖ। ତ ବଡ଼ ବଜାରରେ ଚାରିଟା ମେଢ଼ ସରିଗଲା। ଏବେ ଯିବା ଚନ୍ଦ୍ରିକା ମନ୍ଦିର, ମାନେ ତଳେ, ମାନେ ଧୂଳି ପଡ଼ିଆ ପାଖକୁ ଯିବା। ଧୂଳି ପଡ଼ିଆ ପରେ ସେଇପଟେ ଆଉ ଦି ତିନିଟା ଠାକୁର ଅଛି, ସେପଟେ ଯିବା। ଆଉ ଭାଇ, ଏଠି ପ୍ରୋଗ୍ରାମ ଚାଲିଛି।
ଲୋଲ।
ମୁଁ ପରଦିନ ଯିବି ବୁଝିଲ, ପରଦିନ ସେ ଆଣିଦବ।
ସୋ ଏଠି ହେଲେ ପଞ୍ଚମୁଖୀ ହନୁମାନ।
କାଳୁ ଭାଇ।
କି ହେଲା? ତ ଗାଡ଼ି ଚଲେଇ ଚଲେଇ ଥକିଗଲ ତୁମେ। ସୋ ଏବେ ଆସିକି ଆମେ ପହଞ୍ଚିଯାଇଛେ ଓଡ଼ିଆପଡ଼ା ଦୁର୍ଗା ପୂଜା କମିଟି। ଆଉ ଏଠକା ସିନ୍ଟା କିଛି ଏମିତି, ଠିକ ଅଛି। ଏବେ ଆମେ ଥିଲେ ମ୍ୟୁନିସିପାଲିଟି ଭିତରେ, ମ୍ୟୁନିସିପାଲିଟି ଦୁର୍ଗା ମଣ୍ଡପ ଭିତରେ। ଦେନ୍ ଏଠୁ ବାହାରିକି ଯିବା ଏବେ ପାଣି ଟାଙ୍କି ପାଖକୁ। ପାଣି ଟାଙ୍କି ପାଖରେ ମାନେ ବେଲଗଡ଼ିଆ ପାଣି ଟାଙ୍କି। ଦେନ୍ ସେଇପଟେ ହେଇକି ମୁର୍ଗାଡ଼ି ହେଇକି ପଳେଇବା ଡାଇରେକ୍ଟ ଦାରଗାଡ଼ି। ଓକେ, ତ ଯିବା। ରାତି ବହୁତ ହେଲାଣି, 10:30 ପାଖାପାଖି ହେଇଗଲାଣି। ତ ଭାଇ ବନ୍ଦ ନ ହେଇଯାଉ ସବୁ ଜାଗାରେ।
ଭଲସେ କହିବୁ, ଦେଖିଦେ, ଯଦି କହିବୁ ଭଲସେ କହିବୁ।
ସବୁ ଜାଗାର ସିନ୍ କା ଭାଇ ମୁଁ ସିନେମାଟିକ୍ ମୋଡ଼ରେ ଦେଖେଇଦେବି, ଠିକ୍ ଅଛି? କାହିଁକିନା ଗୀତ ଫୀତ ବାଜୁଛି ଏଠି, ଟିକେ ଭିଡ଼ିଓ ବନେଇବାଟା ମୁସ୍କିଲ ହେଇଯାଉଛି। ତ ଯିବା ନେକ୍ସଟ ଏବେ ଭଞ୍ଜପୁର। ଏଇଟା ହେଲା ଆମ ଭଞ୍ଜପୁର ଛକ ପାଖରେ ପୂଜାଟା। ତ ଯିବା ଭିତରେ, ଦେଖିବା କେମିତି କି ସିନ୍ ଅଛି। ଯିବା, ବହୁତ ଲେଟ୍ ହେଲାଣି, 10:30 11 ପାଖାପାଖି ହେଲାଣି। କଭର କରିତେ ହବ ଆହୁରି ମେଞ୍ଚେ। 11ଟା 12। ତ ଯିବା, ଜଲ୍ଦି ଜଲ୍ଦି କଭର କରିବା। ସୋ ଫାଇନାଲି ଆସି ପହଞ୍ଚିଗଲେ ମୁର୍ଗାଡ଼ି ଉପରେ। ଆଉ ଏଇଟା ହେଲା ମୁର୍ଗାଡ଼ିର ଦୁର୍ଗା ପୂଜା ମଣ୍ଡପଟା। ତ I think ବୋଧେ ବନ୍ଦ ବାନ୍ଦ କରିଦେଲେଣି, ଶୋଇ ଶୁଆ ଦେଲେଣି। ଦେଖିବା କି ଅଛି ଏଠକା ସିନ୍। ହେଲା ପରଫେକ୍ଟ। ହଁ, ଆରେ ସେ ଯିବା ଦାରଗାଡ଼ି, ଦାରଗାଡ଼ିରୁ ଯିବା ତଖତପୁର, ଦେନ୍ ତୁଳସୀ ଚଉରା ଅଛି। ଆହୁରି ବଡ଼ ବଡ଼ ତିନି ଚାରିଟା ପୂଜା ଅଛି, ସବୁ ଆଉ କଭର କରିବା, ଠିକ୍ ଅଛି। ରାତିରେ ଆଇଲେ ଏମିତିକି ଫାଙ୍କା ଥାଏ, ସେଥିପାଇଁ ଆମେ ଟିକେ ରାତି କରି ବାହାରିଲେ। ବେଶୀ ସନ୍ଧ୍ୟାବେଳକୁ ଆଇଲେ ଭାଇ ଜାଣିଥିବେ ତ ରସ୍ କେମିତି ଥାଏ ଆଉ ଅଷ୍ଟମୀ ଦିନ। ସୋ that ଚାଲ ଆଉ। ସୋ ଫାଇନାଲି ଆସି ପହଞ୍ଚିଗଲେ ଦାରଗାଡ଼ି ପାଖରେ, ମାନେ ବାଜାଜ ସୋରୁମ୍ ପାଖରେ। ଆଉ ଏଠକା ଲାଇଟିଂଟା ବି ମସ୍ତ ଅଛି ପୁରା। ତ ଫାଇନାଲି ଆସି ପହଞ୍ଚିଗଲେ ତୁଳସୀ ଚଉରା। ଆଉ ଭାଇ ମେଳାଟା ଏଇଟା ଅଲଗା ରକମ। ଫାଇନାଲି ବାହାରିଲେ ତୁଳସୀ ଚଉରାରୁ, ମାନେ ସର୍ଟ ସର୍ଟରେ ଦେଖେଇତେ ହେଉଛି ସବୁ କିଛି। ତ ଯିବା ଏବେ ତଖତପୁର, ଦେନ୍ ତାପରେ ପାଲଭେନି। ଓକେ, ବାହାରିବା ଚલો। ସୋ ଏବେ ଯାଉଛେ ତଖତପୁର। ଏଇଠି I think ଏମାନଙ୍କର ଏ ବର୍ଷ 25 ବର୍ଷ ହଉଛି, ମାନେ ପ୍ରୋଗ୍ରାମ ବି ଅଛି। ମଣ୍ଟୁ ଚିଲିଆ କି ଆସିବାର ଥିଲା କିଏ। ଆଉ ଲାଇଟଟା ଭାଇ ପୁରା ତଖତପୁର ଛକରୁ ତାଙ୍କ ପେଣ୍ଡାଲଟା ପାଖାପାଖି 1 କିଲୋମିଟର ହେଇଯିବ, ସେତିକି ପର୍ଯ୍ୟନ୍ତ ଦେଖ ପୁରା ଲାଇଟ୍ ଦିଆ ହେଇଛି, full to full, first to end ତକ୍ ଲାଇଟିଂ ପୁରା। ତ ଦେଖିବା କେମିତି କିସ ହେଇଛି। ସେଟା କିଚକେଶ୍ୱରୀ ମନ୍ଦିରଟା ନାକି? ହେଁ, ହଁ, ସତରେ ବଢିଆ ହେଇଛି। ଦେଖୁ ସାଇଡ। ଆରେ, ଏଠି ମାଙ୍କ ମୂର୍ତ୍ତି। ସୋ ସାମ୍ନା ରହିଲା କେଦାରନାଥ। ଫାଇନାଲି ଆସି ପହଞ୍ଚେଇଛେ ପାଲବଣୀରେ। ଆଉ ଏଠକା ଡେକୋରେସନଟା ଭାଇ ମାନେ ସବୁଠୁ ବେଷ୍ଟ ହେଇଛି କହିତେ ଗଲେ ବାରିପଦାରେ। ଆଉ ଏଠି କ୍ୟାରିଓକେ ଚାଲିଛି ଭାଇ। କେଦାରନାଥ ଟେମ୍ପଲ। ଓ ପ୍ରହ୍ଲାଦ ଭାଇ, ଇଏ ବରଫ ଗାଗୋ, ଇଏ ପାଣି ପଡବ ମୁଣ୍ଡରେ। ମସ୍ତ ହେଇଛି ଭାଇ। ଭିତରେ ଟୋଟାଲ ବରଫର ସିନ୍ ଟା ବନେଇଛନ୍ ଭିତରେ। ମସ୍ତ ମସ୍ତ।
ଭାଇ, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ସ୍ୱେଟର ପିନ୍ଧ। ସୋ ଫାଇନାଲି ବାହାରିବା ଏଠୁ। ରାତି ଅଲରେଡି 12:30 ବାଜି ସାରିଲାଣି। ଆଉ ଷ୍ଟେସନ ବଜାର ରହିଲା ବାକି, ଷ୍ଟେସନ ବଜାର ଦେଖିକି ପଳେଇବା ଘରକୁ। ଦେନ୍ କାଲି ହବ ଯଦି ସନ୍ଧ୍ୟାରେ ଆଇବା, ତୁଳସୀ ଚଉରା ମେଳାଟା କଭର କରିବା ଆଉ ଏଠକା ମେଳାଟା କଭର କରିବା। ଓକେ, ଠିକ ଅଛି, ତ ଯିବା କାଳେଇ, ଚାଲ ବାହାରିବା, ବହୁତ ଡେରି ହେଲାଣି, ସକାଳେ ଉଠତେ ହବ ଫେର। ସୋ ଫାଇନାଲି ଆଜି ଏଠୁ ପଳେଇବା ଏଇନା ଘରକୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଦେନ୍ ଆଉ ବାକି ଯେଗୁଡ଼ା ଚାରି ପାଞ୍ଚଟା ମେଢ଼ ରହିଲା, ଯଦି ହବ କାଲି କଭର କରିବା ସେଗୁଡ଼ା।
ଦେଖ କାଳିଆ ଭାଇ, ଡ୍ୟାନ୍ସ କରୁଛୁ।
ଠିକ ଅଛି, I Hope କି ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓଟା। ଏଣ୍ଡ କରିଦେଉଛି ଏଇଠି, କାହିଁକିନା 12:30 ଉପରେ ହେଲାଣି ଟାଇମ୍। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then bye bye, take care, safe ride, safe life. Okay, bye bye. ଯିବା, କାଲି ବାହାରିବା ତ କାଳି?
କାଲି କୁଆଡ଼େ ଯିବା?
କାଲି ତୁଳସୀ ଚଉରା ମେଳାଟା ବୁଲବା। ହଉ, ଠିକ ଅଛି, ତ ଦେଖା ହବ କାଲି। ଓକେ, ବାଏ, ଚଲୋ।